ସୁହାଗ ସିନ୍ଦୂର।
ଆପଣ କି କାକାଙ୍କୁ ସବୁ ସତ କଥା କହିତେ ଯାଉଛନ୍ତି?
ମୋ ହାତ ଛଡ଼ା।
ବାବୁ, ଆପଣ ଯଦି ଏବେ ସେମାନଙ୍କୁ କହିଦେବେ ଯେ ଏଇଟା ମିଛ ବୋଲି, ତାହେଲେ ସେମାନେ କ'ଣ ଯେ କରିବେ ସେଟା ମତେ ବି ଜଣା ନାହିଁ।
ମୁଁ ସେଦିନ ହିଁ ମରିବାକୁ ଡରୁ ନଥିଲି କି ଆଜି ବି ମରିବାକୁ ଡରିବିନି। ମୁଁ ଯେମିତି ହେଲେ ସବୁ ସତ କଥା କହିକି ରହିବି। ମୋତେ ଅଟକେଇବାକୁ ଚେଷ୍ଟା କର।
ନାଇଁ ବାବୁ।
ମୁଁ କହିଲି ନା, ମାରିଦେଲେ ମାରିଦେବେ, କିନ୍ତୁ ତା ମାନେ ନୁହଁ ଯେ ସେ ଡରରେ ମୁଁ ସତ କଥା କହିବାକୁ ପଛେଇବି।
ମୁଁ ବୁଝିପାରୁନାହିଁ ଏସବୁ କ'ଣ ଚାଲିଛି।
ବାପା, କଥା କ'ଣ କି ପିଲାମାନଙ୍କ ସ୍କୁଲରେ ସ୍ପୋର୍ଟସ ଡେ ଅଛି,
ଆଉ ହେମା ତାଙ୍କୁ ପ୍ରମିସ୍ କରିଥିଲା କି ସବୁ ଗେମ୍ରେ ପ୍ରାକ୍ଟିସ୍ କରିବାକୁ ହେଲ୍ପ କରିବେ।
ହେଲେ ସିଏ ନାହିଁ ବୋଲି
ମୁଁ ତାଙ୍କୁ ପ୍ରାକ୍ଟିସ୍ କରିବାରେ ହେଲ୍ପ କରୁଛି। କିନ୍ତୁ ଏବେ ଖାଲି ପ୍ରାକ୍ଟିସ୍ ହେବନି, ଗୋଟେ କମ୍ପିଟିସନ୍ ହେବ। ଆଉ କମ୍ପିଟିସନ୍ ପାଇଁ ପାର୍ଟିସିପେଣ୍ଟସ୍ ତ ରହିବା ନିହାତି ଦରକାର। ଆଉ ସେଇଥିପାଇଁ ଏ କମ୍ପିଟିସନରେ ପିଲାମାନଙ୍କ ସହିତ ବଡ଼ମାନେ ବି ପାର୍ଟିସିପେଟ୍ କରିବେ।
କ'ଣ ହେଲା ଅଜା, ତମେ ଡରିଗଲ କି?
ଡରିବି ପୁଣି ମୁଁ? ଆଚ୍ଛା ରୁହ, ଦେଖିବା ଆମେ ଦି ଭାଇ ତମର କ'ଣ କରୁଛୁ।
Okay, challenge accepted.
ଚାଲ ଜିତୁ, ଆମେ ବି ରେଡି ହେଇକି ଆସିବା।
ଚାଲ ଭାଇନା।
ଚାଲ।
Thank you Malini, ତୋର ଏସବୁ ପ୍ଲାନିଂ ଦେଖିକି ମୋତେ ବହୁତ ଖୁସି ଲାଗୁଛି।
ମା, ଆକ୍ଚୁଆଲି thank you ମୋତେ ନୁହେଁ, ହେମାକୁ କହିବା ଦରକାର। ଏସବୁ ପ୍ଲାନ୍ ତ ତାଙ୍କର ହିଁ ଥିଲା, ବାସ୍ ତାଙ୍କର ଅଧୁରା ପ୍ଲାନିଂକୁ ମୁଁ ପୁରା କରିବାକୁ ଚେଷ୍ଟା କରୁଛି।
ଆରେ ହେମା, ସହରକୁ ଯାଇକି ବଳ ତୋର ପୁରା କମି ଯାଇଛି। ଅଯୋଧ୍ୟାରେ କଷ୍ଟ ଜମା କରନି, ଆଜି ତୁ ଆମଠୁ ଜିତି ପାରିବୁନି।
ଆଚ୍ଛା, ହେମାକୁ ତମେ କି ଭାବିଛ? ହଁ, ହେମାକୁ କି ତମେ ଋତୁ ବୋଲି ଭାବିଛ? ହଁ, ଯେ ସେ ବଦଳି ଯିବ? ଏବେ ବି ହେମା ପାଖରେ ସେତିକି ବଳ ଅଛି ତମକୁ ହରାଇବାର। ଏବେ ଦେଖ ହେମା କି କରୁଛି।
ମୁଁ ଜାଣିଥିଲି ଆମ ହେମାକୁ କେହି ବି ହରେଇ ପାରିବେନି। ହଁ,
ସହର ପବନ ଏ ସୁନାମାଳି ପରି ମିଠା ନୁହଁ, କିନ୍ତୁ ତାର ମାନେ ନାହିଁ ଯେ ସେ ସହରୀ ପବନ ହେମାଠୁ ତାର ସୁନାମାଳିର ରଙ୍ଗ ଛଡେଇ ନେବ। ହଁ,
ଏବେ ପାହାଡ଼ ଉପରକୁ ଦୌଡ଼ିବାର ପ୍ରତିଯୋଗିତା ଅଛି। ସବୁ ସ୍ୱାମୀମାନେ ତାଙ୍କ ସ୍ତ୍ରୀମାନଙ୍କ ପାଇଁ ସେମାନେ ସବୁ ପାହାଡ଼ ଉପରକୁ ଦୌଡ଼ିବେ। ହେମା, ଆରେ ଆମ ଜୟବାବୁ କୁଆଡ଼େ ଗଲେ? ଆରେ ତାଙ୍କୁ ଡାକ, ତାଙ୍କୁ ମଧ୍ୟ ଏ ପ୍ରତିଯୋଗିତାରେ ଭାଗ ନେବାକୁ ପଡ଼ିବ।
ତମ ଗାଁର କୋଉ ପ୍ରତିଯୋଗିତା କ'ଣ, କୋଉ ପର୍ବ ହେଲେ ବି ମୋର ସେଠିକି ଯିବାର ନାହିଁ।
ପର୍ବପର୍ବାଣୀ ତ ସମସ୍ତେ ପରସ୍ପରଙ୍କର ସାଙ୍ଗରେ ମିଶିକି ପାଳନ୍ତି, ମୁଇଁ ବାଧ୍ୟ କରି ବାବୁଙ୍କୁ ନୀତି ନିୟମ ପାଳିବା ଲାଗି ରାଜି କରେଇ ପାରିବି, ହେଲେ ତାଙ୍କୁ କୋଉ ପର୍ବ ବା ପ୍ରତିଯୋଗିତାରେ ରହିବା ଲାଗି ମନେଇ ପାରିବିନି। ସିଏ ସୁନାମାଳିରେ ଅଛନ୍ତି ସତ, କିନ୍ତୁ ଏଠିକା ଲୋକଙ୍କ ସାଙ୍ଗରେ ମିଶିବାକୁ ସେ ଜମା ବି ପସନ୍ଦ କରନ୍ତିନି। ଏବେ ମୁଇଁ ଯଦି ସରପଞ୍ଚ କାକାଙ୍କର କଥା ମାନି ତାଙ୍କୁ ଡାକିବାକୁ ଯିବି, ସେ ମୋତେ ପୁଣି ଗାଳି କରିବେ।
କୁସୁମ, ଜ୍ୱାଇଁ ବାବୁ ପ୍ରତିଯୋଗିତାରେ ଭାଗ ନ ନେଲେ ଆମ ହେମା ମନଟା ଖରାପ ହବ। ତୁ ଏଇଠି ଥା, ମୁଁ ଯାଉଛି ଜ୍ୱାଇଁ ବାବୁଙ୍କୁ ନେଇକି ଆସିବି।
ଆମେ ଆସିଗଲୁ।
କୁହ, ଆମେ ଏବେ କୋଉ ଗେମ୍ରେ ପାର୍ଟିସିପେଟ୍ କରିବୁ?
Sack race.
Cycle? ଆରେ ସେଇଟା କ'ଣ?
ଭାଇନା, ସିଏ ଅଖାଡିଆ କଥା କହୁଛି।
ଓ ଅଖାଡିଆ, ହଉ ହଉ, ଆଣ ଆଣ, ତମ ଅଖା କୋଉଠି ଅଛି? ଆଣ ଆଣ, ଅଖା ଆଣ।
ସୁନ୍ଦର,
ଆଣ।
ଯା ଯା, ଚପଲ ଯା ଯା, ତୁ ଜୋତା କାଢି ଦେ ଯା।
ଭାଇନା, ଅଖା ଆସିଗଲା।
ସୁନ୍ଦର, ତମେ ସେପଟକୁ ପଳାଅ। ବଡ଼ ପାପା, ପଛକୁ ପଛକୁ ପଛକୁ। No cheating, no cheating. ହଁ, ମାମା ପଛକୁ। ରେଡି?
ଭାଇନା ଚାଲ ଭାଇନା।
ଓକେ ଓକେ ଓକେ, ଏବେ ଏ ଗେମ୍ର ୱିନର ହେଉଛନ୍ତି ଗୁଗଲ।
ବାବୁ, ଜୋଇଁ ବାବୁ, ଜୋଇଁ ବାବୁ।
ମିଟିଂ ବିଷୟରେ କିଛି ଖବର ମିଳିଲା?
ଜୋଇଁ ବାବୁ, ଏଠି ସବୁ କାମ ହବା ଲାଗି ସମୟ ଲାଗେ। ତା ଛଡ଼ା ମିଟିଂରେ ତ ବଡ଼ ବଡ଼ ବାବୁମାନେ ଆସିବେ ନା, ସେମାନେ ତାଙ୍କ ସମୟ ଦେଖି କାମ କରିବେ। ଛାଡ଼ନ୍ତୁ ସେ କଥା, ଆପଣ ଏଠି ଏକଲା ବସି କି କରୁଛନ୍ତି? ଚାଲନ୍ତୁ, ବାହାରେ ପ୍ରତିଯୋଗିତା ହେଉଛି, ଆପଣ ସେଥିରେ ଭାଗ ନେବେ, ଚାଲନ୍ତୁ।
ନାଇଁ ନାଇଁ, ମୋତେ ସେସବୁରେ ଇଣ୍ଟରେଷ୍ଟ ନାହିଁ, ତମେ ଯାଅ।
ଚାଲନ୍ତୁ ନା ବାବୁ, ଆପଣ ଗଲେ ଖାଲି ହେମା ନୁହଁ, ଆମ ସମସ୍ତଙ୍କୁ ଖୁସି ଲାଗିବ। ଆଉ ଏମିତିରେ ଗାଁ ଲୋକଙ୍କର ବହୁତ କମ୍ ଖୁସିର ଦିନ ଆସେ। ବାବୁ, ଜୋଇଁ ବାବୁ, ସୁନାମାଳି ଗାଁ ଲୋକ ଦୁଃଖକୁ ବି ପରସ୍ପର ସହିତ ବାଣ୍ଟନ୍ତି, ଆଉ ଖୁସିକୁ କେମିତି ବାଣ୍ଟିବେନି ଯେ? ତା ଛଡ଼ା ଆପଣ ତ ଆମ ଗାଁର ଜ୍ୱାଇଁ ବାବୁ।
ଆପଣଙ୍କ ସାଙ୍ଗରେ ଯଦି ଆମେ ଖୁସି ନ ବାଣ୍ଟିବୁ ତାହେଲେ ଆମ ଉପରେ ଗୋଟେ ବଡ଼ କରଜ ରହିଯିବ। ଚାଲନ୍ତୁ ବାବୁ, ସେଇଟା ଇଂରାଜୀରେ କ'ଣ କହନ୍ତ? ପ୍ଲିଜ୍, ହଁ ପ୍ଲିଜ୍ ଚାଲନ୍ତୁ ବାବୁ, ଚାଲନ୍ତୁ ବାବୁ, ପ୍ଲିଜ୍ ଚାଲନ୍ତୁ। ଟିକେ ଟିକେ।
ଆଦିତ୍ୟ ଏଇଠି ଥିଲେ କେତେ ଭଲ ହେଇଥାନ୍ତା। ମୋ ସହ ଘର ଲୋକ ବି ବହୁତ ଖୁସି ହେଇଥାନ୍ତେ। ହେଲେ ଯେତେବେଳେ ବାକି ସମସ୍ତେ କେଉଁଥିରେ ଖୁସି ହୁଅନ୍ତି, ଆଦିତ୍ୟଙ୍କର କିଛି ନା କିଛି ରିଜନ୍ ପାଇଁ ମୁଡ୍ ଅଫ୍ ହେଇଯାଏ। ଏବେ ସେ ଏଇଠି ଥିଲେ କହିଥାନ୍ତେ କି,
ମାଳିନୀ,
ଆଦିତ୍ୟ।
ତମମାନଙ୍କର ଆଉ କ'ଣ କିଛି କାମ ନାହିଁ? ଶେଷରେ ପିଲାମାନଙ୍କୁ ଧରି ଏଇ ଖେଳରେ ଟାଇମ୍ ୱେଷ୍ଟ କରୁଛ।
ମାଳିନୀ।
ଆଜ୍ଞା ମା।
କ'ଣ ହେଇଛି ମାଳିନୀ? ତୁ କ'ଣ ଭାବୁଛୁ? ଦେଖ, ଟ୍ୱିଙ୍କଲ ଜିତିଗଲା। ତୁ ତା ନାଁଟା ଡିକ୍ଲେୟାର କରିଦେ। ମାଳିନୀ, କ'ଣ ହେଲା? ତୁ କ'ଣ ଭାବୁଛୁ?
ନାଇଁ ମା, କିଛି ନାହିଁ।
ତୋର ଏଇ କିଛି ନୁହେଁର ନାଁ ବୋଧେ ଆଦିତ୍ୟ। ଚାଲ, ସମସ୍ତଙ୍କ ପାଖକୁ ଯିବା। ତୁ ପିଲାଙ୍କୁ ଆଉ ଗୋଟେ ଦୁଇଟା ଗେମ୍ ପ୍ରାକ୍ଟିସ୍ କରେଇଦେ।
ଆଜ୍ଞା ମା, ଆପଣ ଚାଲନ୍ତୁ, ମୁଁ ଆସୁଛି। ଆଦିତ୍ୟ, ପ୍ଲିଜ୍ ଟିକେ ଜଲ୍ଦି ଫେରି ଆସ। ମୁଁ ତମକୁ ବହୁତ ମିସ୍ କରୁଛି।
ଶୁଣ, ଏ ପ୍ରତିଯୋଗିତାରେ ଗୋଟେ ନିୟମ ଅଛି। ପ୍ରଥମେ ସ୍ୱାମୀମାନେ ତାଙ୍କ ସ୍ତ୍ରୀଙ୍କ କଥା ମନେ ପକେଇ ହାତରେ ଧାନ ଆଉ ମନ୍ଦାର ଫୁଲକୁ ରଖିବାକୁ ପଡ଼ିବ। ତାପରେ ତାକୁ ଚାଲି ଚାଲି ଯାଇ ମା ଅମ୍ବିକାଙ୍କ ମନ୍ଦିରରେ ପହଞ୍ଚିବାକୁ ପଡ଼ିବ। ଆଉ ଥରେ ଯଦି ବାଟରୁ କାହାରି ହାତରୁ ଗୋଟିଏ ବି ଧାନ ଖସି ପଡ଼େ, ତାହେଲେ ସିଏ ପ୍ରତିଯୋଗିତାରୁ ବାଦ ପଡ଼ିଯିବେ। ଯିଏ ପ୍ରଥମେ ଧାନ ଧରି ଯାଇ ମାଙ୍କ ପାଖରେ ପହଞ୍ଚିବ, ସିଏ ହିଁ ଏ ପ୍ରତିଯୋଗିତାରେ ଜିତିବ। ଆଉ ଆମକୁ ଏ କଥା ଜଣାପଡ଼ିବ ଯେ ସେ ଲୋକ ଜଣକ ତାଙ୍କ ସ୍ତ୍ରୀକୁ ବହୁତ ଭଲ ପାଆନ୍ତି। ଧାନ ଆଉ ମନ୍ଦାର ଫୁଲ ଦିଅ।
ଜୟ ବାବୁ, ଆପଣ ନିୟମଟା ବୁଝିପାରିଲେ ତ? ଆପଣଙ୍କୁ ଏଠୁ ମନ୍ଦିର ଯାଇ ଚାଲି ଚାଲି ଯିବାର ଅଛି, ଆଉ ଚାଲିଲା ବେଳେ ମନରେ ସ୍ତ୍ରୀ କଥା ଭାବି ଭାବି ଯିବେ। ପ୍ରତିଯୋଗିତା ନ ଜିତି ପାରିଲେ ମଧ୍ୟ ମା ଅମ୍ବିକାଙ୍କ ଆଶୀର୍ବାଦ ଆପଣଙ୍କୁ ମିଳିବ।
ଏଇ, ତାଙ୍କୁ ଏତେ କଥା ବୁଝେଇବା ଦରକାର ନାହିଁ। ଏ ସହରୀ ଲୋକମାନେ ଗାଁର ପ୍ରତିଯୋଗିତା କେବେ ବି ଜିତି ପାରିବେନି। ତାଙ୍କୁ କେବଳ ଆକାଶରେ ଉଡ଼ିବା ଜଣା, ମାଟିର ମମତାକୁ ସେମାନେ କେବେ ବି ବୁଝିପାରିବେନି।
ନିଜ ଇଚ୍ଛାରେ ହଉ ବା ଜବରଦସ୍ତି ହଉ, ମୋ ମନରେ ତମ ଛଡ଼ା ଆଉ କାହାରି ନାଁ ଆସିବନି ମାଳିନୀ।
ଠିକ ଅଛି, ତାହେଲେ ଏବେ ଆରମ୍ଭ ହଉଛି ଆମ ଗାଁର ସବୁଠୁ ବଡ଼ ପ୍ରତିଯୋଗିତା। ରେଡି?
ମୋର ଲାଗି ବାବୁଙ୍କୁ ବହୁତ ହଇରାଣ ହେବାକୁ ପଡ଼ୁଛି। ବାସ୍ ଏଠୁ ଚାଲିଗଲେ ସିଏ ସବୁରୁ ମୁକ୍ତି ପାଇଯିବେ।
ବହୁତ କଣ୍ଟା ଆସିପାରେ, କିନ୍ତୁ ମୁଁ କେବେ ବି ଅଟକିବିନି। ତମ ପାଖରେ ପହଞ୍ଚିବା ପାଇଁ ମୁଁ ସବୁ ଅସୁବିଧାକୁ ସାହସର ସହ ପାର କରିବି।
ଦେଖିଲୁ ତ କୁସୁମ, ଆମ ଜ୍ୱାଇଁ ବାବୁ କେମିତି ପ୍ରତିଯୋଗିତା କେତେ ସହଜରେ ଜିତିଗଲେ। ହେଁ, ୟା ମାନେ ହଉଛି ସେ ଆମ ହେମାକୁ ବହୁତ ଭଲ ପାଆନ୍ତି। ମା ଅମ୍ବିକାଙ୍କ ଦୟାରୁ ଏ ଦି ଜଣ ସବୁବେଳେ ଏମିତି ଖୁସିରେ ଥିବେ।
ହଁ, ସୁହାଗ ସିନ୍ଦୂର, ସୁହାଗ ସିନ୍ଦୂର, ସୁହାଗ ସିନ୍ଦୂର।
ସୁହାଗ ସିନ୍ଦୂର।